ଲକଡାଉନ ପାଇଁ ସବୁ ବନ୍ଦ, ତେଣୁ କାମ ନ ପାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବସ୍ତି ବାସିନ୍ଦା। ତେଣୁ ବିଏମ୍ସି ଅନୁମତି ପରେ ପଳାଶୁଣି ବସ୍ତି ବାସିନ୍ଦାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ବସ୍ତି ବାସିନ୍ଦାଙ୍କୁ ଦିନକୁ ଦୁଇ ବେଳା ଖାଦ୍ୟ ଓ ସକାଳ ସଞ୍ଜରେ ଜଳଖିଆ ବଣ୍ଟନ କରାଯାଉଛି। ଏ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ସ୍ୱେଚ୍ଛାସେବୀ ସଂଗଠନ ସମର୍ପିତ ସଂସ୍ଥା ପକ୍ଷରୁ ପଳାଶୁଣି ଠାରେ ରହିଥିବା କିଛି ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ ବେଲୁନ ବିକ୍ରି କରନ୍ତି ଏବଂ ଏଠାରେ ଆସି ଏକ ବସ୍ତିରେ ରହୁଛନ୍ତି, ପ୍ରାୟ 100ରୁ ଉର୍ଦ୍ଧ୍ୱ ଛୋଟ ପିଲା ଏବଂ ମହିଳାମାନଙ୍କୁ ଏଠାରେ ଖାଦ୍ୟ ବଣ୍ଟନ କରାଯାଉଛି। ଯେଉଁମାନେ ରହିଛନ୍ତି, ପରିବାରର ଯେତେ ଜଣ ରହିଛନ୍ତି, ସମସ୍ତଙ୍କୁ ଏଠାରେ ଯେଉଁ ଲକଡାଉନ ସମୟରେ ଖାଦ୍ୟ ପରିବେଷଣ କରାଯାଉଛି। ଭାତ, ଡାଲମା ଏବଂ ଲୁଣ ଲଙ୍କା, ତା ସହିତ କିଛି ଖଟା ଏଠି ଦିଆଯାଉଛି ଏବଂ ପ୍ରତ୍ୟେକ ଦିନ ଏମାନେ ଏଇଠାରେ ଆସି ଠିକ୍ 12:30 ସମୟରେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କୁ ଏଠାରେ ଖାଦ୍ୟ ପରିବେଷଣ କରାଯାଉଛି। କ'ଣ କହିବେ, ଆଜି ଯେଉଁ ଖାଦ୍ୟ ପରିବେଷଣ କରାଯାଉଛି, କେତେ ଲୋକ ଏଠି ଆସୁଛନ୍ତି ପ୍ରତିଦିନ ଖାଇବା ପାଇଁ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
2 ଦିନ କାଲି ବି ଦେଇଥିଲୁ, ଆଜି ବି ଦେଉଛୁ। ଏଠି ପ୍ରଶାସନ ମଧ୍ୟ ଆଗରୁ ଦେଉଥିଲା, କିନ୍ତୁ 2 ଦିନ ହେବ କାହିଁକି ବନ୍ଦ ହେଇଛି ଖାଇବା, ସେଥିପାଇଁ ଆମେ ଦେଉଛୁ। ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କଲୁଣୁ ଆରମ୍ଭରୁ, ଯେବେଠୁ ଲକଡାଉନ୍ ହେଲାଣି ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟ ବି ଦେଉଥିଲୁ, କିନ୍ତୁ ପ୍ରଶାସନ ଠାରୁ ଅନୁମତି ପାଇଲା ପରେ ବର୍ତ୍ତମାନ ଆମେ ଆଜି କାଲି ଦେଇଥିଲୁ ସକାଳେ ଜଳଖିଆ, ଶୁଖିଲା ଖାଦ୍ୟ ଦିଆହେଇଥିଲା, ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଚାଲିଛି।
କେତେ ଲୋକଙ୍କ ପାଇଁ କରିଛନ୍ତି, ବ୍ୟବସ୍ଥା କରିଛନ୍ତି, କେତେ ଲୋକ?
ଆଜି ତ ଆମେ 200 ମିଲ୍ କରିଛୁ। ଯେହେତୁ ଏଠି 150ରୁ 200 ଲୋକ ରୁହନ୍ତି, ଆମେ 200 ମିଲ୍ କରିଛୁ। ସେଇ ହିସାବରେ କାଲି ବି 200 ଜଳଖିଆ ହେଇଥିଲା ସକାଳେ।
ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ହଁ, ରାତି ପାଇଁ ବି ଅଛି, ଭୋଜନର ବ୍ୟବସ୍ଥା ଅଛି। ରାତିରେ ଆମର ଖିଚୁଡ଼ି ଦିଆହେଉଛି, ପରିବାପତ୍ର ପଡ଼ି ଖିଚୁଡ଼ି ଦିଆହେଉଛି।
ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ସୁବୋଧକୁ କହିବି ଦେଖିବା ପାଇଁ। ଏଠି ପ୍ରାୟ ବହୁତ ଛୋଟ ପିଲା ରହିଛନ୍ତି, ଯେଉଁମାନେ କି ଗରିବ ଶ୍ରେଣୀର ପିଲା, ସେମାନେ ଆସି ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରୁଛନ୍ତି। ଯେଉଁମାନେ ବାଢ଼ୁଛନ୍ତି ସେମାନେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ଯେଉଁ ରହିଛି ଆସିବା ପାଇଁ ଯେଉଁ ପଥ ରହିଛି ଏଇ ଭିତରକୁ, ସେଠି ଭଲେଣ୍ଟିୟର ମାନେ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କୁ ଜଣ ଜଣକିରି ଏଠାକୁ ଛାଡ଼ୁଛନ୍ତି। ପ୍ରତ୍ୟେକ ଦିନ ସେମାନଙ୍କୁ ଖାଇବା ଦିଆହେଉଛି। ଯେହେତୁ ସେମାନେ ତାଙ୍କର ରୋଜଗାର ବନ୍ଦ ହେଇଯାଇଛି, କିଏ ଶ୍ରମିକ ଭାବରେ କାମ କରେ, କିଏ ବାହାରେ ଛୋଟ ଛୋଟ ଦୋକାନ କରି ଚଳେ, କିଏ ଏଠି ବେଲୁନ ବିକ୍ରି କରି ଚଳେ ଏବଂ ଯେଉଁ ସାମଗ୍ରୀ ତିଆରି କରନ୍ତି ଘର ଭିତରେ ତାକୁ ମଧ୍ୟ ନେଇ ବିକ୍ରି କରି ସେମାନେ ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଲକଡାଉନ ସମୟରେ ତାଙ୍କର ଜିନିଷ ତିଆରି ହେଲେ ମଧ୍ୟ କିଣିବାକୁ କେହି ନାହାନ୍ତି। ତେଣୁ ସେମାନେ ଭୋକ ଉପାସରେ ରହିବା ଅପେକ୍ଷା ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ପ୍ରଶାସନ ପକ୍ଷରୁ ଅନୁମତି ପାଇ ଯେଉଁମାନେ ଏଠି ସହଯୋଗର ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।